ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ। ଆମ ସଂଗଠନ ଭିଏଲ୍ ୟୁନିୟନ ଓଡ଼ିଶା ଆନୁକୂଲ୍ୟରେ ଆସନ୍ତା 28/2/2026 ରିଖ ଶନିବାର ଦିନ ଆମେ ଖୋର୍ଦ୍ଧା ଜିଲ୍ଲାର କୁରାଣମଲ୍ଲ ନିକଟସ୍ଥ ମା ବାଉତୀଙ୍କ ପବିତ୍ର ପୀଠରେ ଏକ ରାଜ୍ୟସ୍ତରୀୟ ମୁଖିଆ ବୈଠକର ଆୟୋଜନ କରିଛେ। ଏହି ବୈଠକରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ମୋର ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ସାଦର ନିମନ୍ତ୍ରଣ କରୁଛି। ବନ୍ଧୁଗଣ, ଆମ ସଂଗଠନ ଆମରି ମାନ, ଆସରେ କରିବା ପରିବର୍ତ୍ତନ, ଏହି ସଂକଳ୍ପ ନେଇ ଆମେ ସମସ୍ତେ ଏକଜୁଟ ହେଇ ସଂଗଠନର ସାମଗ୍ରିକ ବିକାଶ ପାଇଁ, ଭିଏଲି ମାନଙ୍କର ଜୀବନ ଜୀବିକା ଓ ଆତ୍ମସମ୍ମାନର ସୁରକ୍ଷା ପାଇଁ, ଅଧିକାର ପାଇଁ, ବଞ୍ଚିବାର ମନ ନେଇ ବଞ୍ଚିବାର ଅଧିକାର ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଆମରି ଏହି ସଂଗଠନକୁ ସର୍ବବ୍ୟାପୀ କରିବା ପାଇଁ, ରାଜ୍ୟରେ ସର୍ବଶ୍ରେଷ୍ଠ ସଂଗଠନ କରିବା ପାଇଁ ସମସ୍ତେ ସଂକଳ୍ପ ନେବା। ବନ୍ଧୁଗଣ, ମୁଁ ଏତିକି ଅନୁରୋଧ କରୁଛି, ଆପଣଙ୍କ ମନ ଭିତରେ ସବୁ ରାଗ, ଦ୍ୱେଷ, ହିଂସାକୁ ପରିତ୍ୟାଗ କରି ସଂଗଠନ ପ୍ରେମୀଟିଏ ହୋଇ, ସଂଗଠନର ଜଣେ ସତ୍ୟାଗ୍ରହୀ ଆଉ ସାରଥୀ ଭାବରେ ଏ ସଂଗଠନକୁ ରାଜ୍ୟରେ ସର୍ବଶ୍ରେଷ୍ଠ ସଂଗଠନ ଭାବରେ ଗଢ଼ି ତୋଳିବା ପାଇଁ ଆମେମାନେ ସମର୍ପିତ ଭାବରେ କାର୍ଯ୍ୟ କରିବା। ଆସନ୍ତା 28 ତାରିଖ ଆମ ସଂଗଠନର ଏକ ସୁବର୍ଣ୍ଣ ସମୟର ଆହ୍ୱାନ ଦେଉଛି। ମୁଁ ବନ୍ଧୁଗଣ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଏକଜୁଟ ହେଇ ଏହି ସଂଗଠନକୁ ରାଜ୍ୟରେ ସର୍ବାଗ୍ରେ ଗ୍ରହଣୀୟ କରିବା ପାଇଁ ଆମେ ସମସ୍ତେ ସେଦିନ ଏକ ସଂକଳ୍ପ ପାରିତ କରିବା। ଆମ ସଂଗଠନରେ ଯେଉଁ ବନ୍ଧୁମାନେ ସମସ୍ତ ଜିଲ୍ଲାର ସାଥୀ ଭାବରେ ଆମ ସହିତ ଅଛନ୍ତି, ସେହି ବନ୍ଧୁମାନଙ୍କୁ ଆମେ ସଂଗଠନର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ସେଇଦିନ ବିଧିବଦ୍ଧ ଭାବରେ ଘୋଷଣା କରିବା। ଆଉ ସେଇ ଅନୁଯାୟୀ ଆଗାମୀ ଦିନରେ ଯଥାଶୀଘ୍ର ସମସ୍ତଙ୍କୁ କିଭଳି ସଂଗଠନର ପରିଚୟ ପତ୍ର ପ୍ରଦାନ କରାଯିବ, ତା ପାଇଁ ବ୍ୟବସ୍ଥା କରିବା। ବନ୍ଧୁଗଣ, ତ ସଙ୍ଗେ ସଙ୍ଗେ ସଂଗଠନରେ ଏକ ନବକଳେବର କରି ସଂଗଠନର କାର୍ଯ୍ୟକ୍ରମକୁ ଆହୁରି ସଶକ୍ତ ଆଉ ମଜବୁତ କରିବା ପାଇଁ ସଂଗଠନ ନିମନ୍ତେ ଏକ ଆଗାମୀ 3 ମାସିଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା, ଯେଉଁଥିରେ ମୂଳ ପ୍ରମୁଖ ଲକ୍ଷ୍ୟ ରହିବ ଆମେ ଆମ ହକ୍ ଅଧିକାର ପାଇଁ ଅହିଂସାତ୍ମକ ଭାବରେ କିଭଳି ଆମ କଥାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିପାରିବା। ଆବଶ୍ୟକ ପଡ଼ିଲେ ସତ୍ୟାଗ୍ରହ, ପଦଯାତ୍ରା, ଗଣଧାରଣା, ଉପବାସ ମାଧ୍ୟମରେ ଆମେ ଆମ ହକ୍ ଅଧିକାର ପାଇଁ ଆଗେଇବା ନିମନ୍ତେ ସେହିଦିନ ସଂକଳ୍ପ ନେବା। ମୁଁ ଦୃଢ଼ ଆଶାବାଦୀ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ପୁନର୍ବାର ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରି ଆହ୍ୱାନ କରୁଛି, ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ 28 ତାରିଖ ଦିନ ଏକାଠି ସଂକଳ୍ପ ନେବା, ଆମ ସଂଗଠନକୁ ରାଜ୍ୟରେ ସର୍ବଶ୍ରେଷ୍ଠ ସଂଗଠନ କରିବା ସହିତ ଅଗଣିତ ଭିଏଲିଙ୍କର ହକ୍ ଅଧିକାର ପାଇଁ ସମର୍ପିତ ଯୋଦ୍ଧା ଭାବରେ କାମ କରିବା। ନମସ୍କାର।